ଆଜି କାଳୀ ପୂଜା। ରାଜ୍ୟର ବିଭିନ୍ନ କାଳୀ ମନ୍ଦିରରେ ମା କାଳୀଙ୍କୁ ଆବାହନ କରାଯାଇ ବିଧିପୂର୍ବକ ପୂଜାର୍ଚ୍ଚନା କରାଯିବ। ଆଜି କଳସ ସ୍ଥାପନ କରାଯିବ। ଏହାପରେ ମାଙ୍କ ଉପଚାର ପୂଜା ଏବଂ ଚଣ୍ଡୀପାଠ ହେବ। ଭକ୍ତ ମାମାନଙ୍କର ବିଭିନ୍ନ ରୂପର ଦର୍ଶନ କରିପାରିବେ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାବିଧି ଆରମ୍ଭ ହୋଇଛି। ଆଜିଠାରୁ ମା ଭଦ୍ରକାଳୀ 7 ଦିନରେ ସପ୍ତ ମାତୃକା ବେଶରେ ଦର୍ଶନ ଦେବେ। ଆଜି କଳସ ଶୋଭାଯାତ୍ରା ସହିତ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହେବ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ମଣ୍ଡପ ଏବଂ ପୀଠରେ ମା କାଳୀଙ୍କର ପୂଜାର୍ଚ୍ଚନା କରାଯାଉଛି। ସତ୍ୟନଗର ସ୍ଥିତ ସତ୍ୟକାଳୀ ପୀଠରେ ମାଙ୍କର ସ୍ୱତନ୍ତ୍ର ପୂଜା କରାଯାଇଛି। ସେପଟେ ଗଣପର୍ବ କାଳୀ ପୂଜା ପାଇଁ ଚଳଚଞ୍ଚଳ ଯାଜପୁର ସହର। ଭଦ୍ରକାଳୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କିଭଳି ଭାବରେ ପରିବେଶ ରହିଛି ସେ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଭଦ୍ରକରୁ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଅଜୟ ପଣ୍ଡା। ଅଜୟ, ମାଙ୍କର ଆଜି କେଉଁ ରୂପରେ ମା ଦର୍ଶନ ଦେଉଛନ୍ତି, କେତେ ସଂଖ୍ୟାରେ ଭକ୍ତଙ୍କର ଆଗମନ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ଭଦ୍ରକର ଅଧିଷ୍ଠାତ୍ରୀ ଦେବୀଙ୍କର ସପ୍ତମାତୃକା ବେଶ ଆରମ୍ଭ ହୋଇଛି ଏବଂ ସପ୍ତମାତୃକା ବେଶର ଆଜି ହେଉଛି ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ଯଦି କହିବା ମା ବର୍ତ୍ତମାନ
ପହଡ଼ ଖୋଲିଛି ଏବଂ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ତ ବିଭିନ୍ନ ସ୍ଥାନରୁ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କର ଦର୍ଶନ ମାନେ ଆରମ୍ଭ ହେବା ମାତ୍ରକେ ମାଙ୍କର ଦର୍ଶନ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ସେଇଟାରୁ ଯୋଉ କଳସ ଶୋଭାଯାତ୍ରା, କଳସ ନେଇକି ଯିବେ ଯୋଉମାନେ ମାନସିକଧାରୀ ଅଛନ୍ତି, ସେମାନେ ସେଠାରେ ପହଞ୍ଚିବେ। ଯୋଉ ଆହାରପଦା ଘାଟ ରହିଛି,
ପହଞ୍ଚିବେ, ଯୋଉ ଆହାରପଦା ଘାଟ ରହିଛି ଏବଂ ସେଠାରୁ କଳସ ଆସିବ ଏବଂ ତାପରେ ବିଶ୍ୱ ଶାନ୍ତି ଯୋଉ ମହାଯଜ୍ଞ ରହିଛି ତାର ଆରମ୍ଭ ହେବ। ତେଣୁ 7 ଦିନ ରହିଛି, 7 ଦିନରେ 7ଟି ବେଶରେ ମା ଦର୍ଶନ ଦେବେ ଏବଂ ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତ ପୀଠ ପୁରା ଉତ୍ସବ ମୁଖର ରହିଛି ଏବଂ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ଯେଉଁ ରହିଛି ତାହା ମଧ୍ୟ ଆରମ୍ଭ ହୋଇଛି। ଏବଂ ବର୍ତ୍ତମାନ ଯଦି ଏହି ବେଶରେ ଦର୍ଶନ କଲେ ଯଦି କହିବା ଯେଉଁ ସକଳ ଜ୍ଞାନ ପ୍ରାପ୍ତି ହୋଇଥାଏ ବୋଲି ଯେଉଁ ବିଶ୍ୱାସ ରହିଛି। ତା ଛଡ଼ା ଯଦି କହିବା ଏଥିରେ ଆଜିର ଯେଉଁ ସ୍ୱତନ୍ତ୍ର ବେଶ ରହିଛି ଏଥିରେ ମା ଭଦ୍ରକାଳୀ ବେଦ ଧାରଣ କରିଛନ୍ତି ଏବଂ ସେଇ ହାତରେ ଗୋଟେ ହାତରେ ବେଦ ରହିଛି ଏବଂ ଅନ୍ୟ ହାତରେ ମାଳି ଧାରଣ କରିଛନ୍ତି। ତ ସେଇକୁ ଆଧାର କଲେ ଯଦି କହିବା ସମସ୍ତଙ୍କର ଗୋଟେ ଜ୍ଞାନ ପ୍ରାପ୍ତି ହୁଏ ବୋଲି କୁହାଯାଉଛି। ଆଜି ମାଙ୍କର ବେଶ ସ୍ୱତନ୍ତ୍ରତା କ'ଣ, ଦର୍ଶନ କଲେ କ'ଣ ପ୍ରାପ୍ତି ହୁଏ?
ଆଜି ମାଙ୍କର ପ୍ରଥମ ଦିନରେ ବେଦମାତା ବେଶ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବେଦମାତା ହେଉଛି ପ୍ରଥମ ସୃଷ୍ଟି, ବେଦ ହେଉଛି ସୃଷ୍ଟି, ବେଦରୁ ବେଦମାତା, ବେଦମାତା ହେଉଛି ପ୍ରଥମ ଦେବୀଙ୍କର ଅବତାର। ବେଦମାତାରେ ମା ଦର୍ଶନ 10 ଅବତାର ଅଛନ୍ତି, ମା ହେଉଛି ବେଦମାତା ପ୍ରଥମ ଅବତାର। ସେଥିପାଇଁ ଆଜି ପ୍ରଥମ ଦିନରେ ମା ଆମର ଯେଉଁ 7 ଦିନ ସପ୍ତମାତୃକା ବେଶ, ଆଜି ପ୍ରଥମ ଦିନରେ ମା ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ବେଦ ମାସରେ ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଲେ ଭକ୍ତମାନଙ୍କର ମଙ୍ଗଳ ହେବ, ଭକ୍ତମାନଙ୍କର ମାନସିକ ପୂରଣ ହେବ। ଆଜି ବି ଆମର ପୀଠରେ ମହାଯଜ୍ଞର ପ୍ରଥମ ଦିନ ଆସିବ। ପ୍ରଥମ ଦିନରେ ପ୍ରଥମ ଦିନର କଳସ ଶୋଭାଯାତ୍ରା ବି ହେବ ମାଙ୍କ ପୀଠରେ। ଏଇ 7 ଦିନ ଆମର ଚଳଚଞ୍ଚଳ ଚାଲିବ। ଆସନ୍ତାକାଲି ମାଙ୍କର ମହାକାଳୀ ବେଶ ବି ମାଙ୍କ ଦର୍ଶନ ଦେବେ। ପ୍ରଥମ ଦିନ ବର୍ଷର ପ୍ରଥମ ଗୋଟିଏ ଦିନ କେବଳ ମାଙ୍କର, ମା ହେଲେ ଶାନ୍ତ ସରଳ ମୂର୍ତ୍ତି ପ୍ରତିମା, ମା ସମସ୍ତଙ୍କୁ, ମା ହେଲେ ଚତୁର୍ଭୁଜା ସିଂହବାହିନୀ, ମା ହେଲେ ଶାନ୍ତ। କିନ୍ତୁ ଗୋଟିଏ ଦିନ କାଳୀ ପୂଜା ବା ଅମାବାସ୍ୟା, ସେଦିନ ହେଉଛି ମା ହେଉଛି ମହାକାଳୀ ବେଶରେ ଦର୍ଶନ ଦେବେ, ମହାକାଳୀ ବେଶରେ ଦର୍ଶନ ଦେବେ। ଆଜି ମା ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ପହୁଡ଼ ଖୋଲା ହୋଇ ସବୁ ଆଳତି ହୋଇ ସବୁ ପୂଜାପୂଜି ସରିବା ପରେ ମା ଏବେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ଯାହା ଶୁଣୁଥିଲେ, ଆଜି ସକାଳୁ ଆରମ୍ଭ, ଯେତେବେଳେ ପ୍ରଥମେ ବେଶ ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ପହଡ଼ ଖୋଲିଥିଲା ତାପରେ ମାଙ୍କର ବେଶ ସମସ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି ଏବଂ ଦେଖିପାରୁଥିବେ ଆଜିଠାରୁ ଯେଉଁ ସପ୍ତମାତୃକା ବେଶ ଆରମ୍ଭ ହୋଇଛି, ଆଉ କିଛି ସମୟ ପରେ ଯାହା ରହିଛି ରୀତିନୀତି ସ୍ୱତନ୍ତ୍ର ଭାବରେ ଆୟୋଜିତ ହେଉଛି ଏବଂ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଯେଉଁ କଳସ ଶୋଭାଯାତ୍ରା ହେବ ସେ ପାଇଁ ମଧ୍ୟ ପ୍ରସ୍ତୁତ ଚାଲିଛି। ଏବଂ ସାଳନ୍ଦୀ ନଦୀର ଯେଉଁ ଘାଟ ରହିଛି ସେଇ ଘାଟ ନିକଟରୁ ହିଁ କଳସରୁ ସେମାନେ ମାନସିକଧାରୀ ଯେଉଁମାନେ ରହିଛନ୍ତି ସେମାନେ କଳସ ଆଣିବେ ଏବଂ ମାଙ୍କ ପୀଠରେ କଳସ ସ୍ଥାପନ କରିବା ପରେ ଯାଇକି ସେମାନେ ମାନେ ଯେଉଁ ଯଜ୍ଞର ଆରମ୍ଭ ହେବ। ଏବଂ ଏ ଯେଉଁ 7 ଦିନ ବ୍ୟାପୀ ଯେଉଁ ଚାଲିବ, ଯଦି କହିବା ଆଜି ପ୍ରଥମ ଦିନ ମା କ'ଣ କ'ଣ ସବୁ ହାତରେ ଧାରଣ କରିଛନ୍ତି ଆଜି?
ସ୍ୱୟଂ ମା ଭଦ୍ରକାଳୀ ଆଜି ବେଦମାତା ବେଶରେ ପ୍ରାତଃ ସକାଳୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସ୍ୱୟଂ ମା ଭଦ୍ରକାଳୀ ସବୁ ବେଦର ଅଧିକାରୀ। ଆପଣମାନେ ଦେଖିପାରୁଥିବେ ହାତରେ ବେଦ, କମଣ୍ଡଳୁ, ପଦ୍ମ ଏବଂ ବାନ ହଂସକୁ ଧରି ମା ଆଜି ପୂଜା ପାଉଛନ୍ତି। ପ୍ରାତଃ ସକାଳୁ ମାର ବଡ଼ଦାଣ୍ଡ ଆଜି ଚଳଚଞ୍ଚଳ ହୋଇପଡ଼ିଛି। ଭୋଗ, ଦୀପ, ଧୂପ, ନୈବେଦ୍ୟରେ ଭକ୍ତମାନଙ୍କର ଆଜି ଭିଡ଼ ଜମି।
ବିଲକୁଲ ଅଜୟ, ଆପଣ ଯେମିତି ସୂଚନା ରଖୁଛନ୍ତି, ମାଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ ଅନେକ ସଂଖ୍ୟାରେ ଭକ୍ତମାନେ ଆସି ପହଞ୍ଚୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ, ତମାମ ସୂଚନା ପାଇଁ।